ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନେ ଯେଉଁମାନେ ଜୁନିୟର ଟିଚର ଆଶାୟୀ ଅଛନ୍ତି, ସମସ୍ତଙ୍କୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ସମସ୍ତେ ଯେଉଁମାନେ ବି ଠିକ୍ ମାର୍କ ରଖିଛନ୍ତି, ପାଖାପାଖି ଆପଣମାନଙ୍କର ସିଲେକ୍ସନ୍ ହେଉ ବୋଲି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଆପଣମାନେ ଦେଖନ୍ତୁ, ନିଶ୍ଚିତ ଭାବରେ ଏନ୍ଆଇଓଏସ୍ ବାଦ ପରେ ନର୍ମାଲାଇଜେସନ୍ର ବହୁତ ଇଫେକ୍ଟ ରହୁଛି। ଆଉ ଜେଟିଏସ୍ ରେଜଲ୍ଟ କେବେ ସୁଦ୍ଧା ଆସିବ ଆଉ ଦେଢ଼ ଗୁଣ କି ଦୁଇଟା ଗୁଣ ପିଲାଙ୍କୁ ଡିଭି ପାଇଁ ନିଆଯିବ, ଆ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଆସନ୍ତୁ, କିଛି ପିଲାଙ୍କର ମାର୍କ ଆମେ ଦେଖିନେବା, ଯାହାକି ଆମେ ସେଥିରେ ଜାଣିପାରିବା ଯେ କଟଅଫ୍ କେତେ, କେମିତି କ'ଣ ଯାଇପାରେ। ଆପଣମାନେ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ପିଲା ଦେଖ, ନବରଙ୍ଗପୁର ଦେଇଥିବା ଗୋଟେ ପିଲା ସିବିଟିରେ 132 ମାର୍କ ରଖିଛି ଏବଂ ମାଲକାନଗିରିରେ ଦେଇଥିବା ଗୋଟେ SEBC ପିଲାଟିଏ 152 ମାର୍କ ରଖିଛି। ବଲାଙ୍ଗୀର ଦେଇଥିବା ଗୋଟେ ପିଲାଟିଏ 158 ମାର୍କ ରଖିଛି। ମୟୂରଭଞ୍ଜ ଦେଇଥିବା ଗୋଟେ ପିଲାଟିଏ 151 ମାର୍କ ଏବଂ କଳାହାଣ୍ଡି ଦେଇଥିବା ପିଲା 155 SC କାଟାଗୋରୀର ପିଲାଟିଏ ରଖିଛି। ସେଭଳି ଆପଣମାନେ ଦେଖିପାରୁଥିବେ, କୋରାପୁଟ ଦେଇଥିବା ପିଲାଟିଏ 155 ରଖିଲା ବେଳେ କଳାହାଣ୍ଡିରେ SEBC 145 ପିଲା ରଖିଛି। ଅନୁଗୁଳରେ 132.5 ଗୋଟିଏ ପିଲା ରଖିଥିଲା ବେଳେ କଟକରେ ଜଣେ UR women 172.5 ରଖିଛନ୍ତି ଏବଂ କେଉଁଝରରେ ଜଣେ SEBC women 148 ରଖିଛନ୍ତି। ଏଇଭଳି ଭାବରେ ଆପଣମାନେ ଦେଖିପାରୁଥିବେ, ପିଲାମାନଙ୍କର ମାର୍କ ଏମିତି ହିଁ ରଖିଛନ୍ତି। କୋରାପୁଟରେ SEBC ପିଲାଟିଏ 160 ରଖିଛି। ତାମାନେ ଆପଣ ଏଥିରୁ କ'ଣ ବୁଝିଲେ? ଆପଣ ସାଙ୍ଗସାଥିଙ୍କୁ କିଛି ପଚାରି ଦେଉଛନ୍ତି, ଯେଉଁମାନେ ଭଲ ପଢ଼ୁଥିଲେ, ତ ସେମାନେ 160, 170, 175 ଏମିତି ମାର୍କ ଶୁଣିକି ଆପଣମାନେ ଭାବୁଥିବେ କଟଅଫ୍ ବହୁତ କିଛି ଯିବ। ନା, ଏଭଳି ହେବ ନାହିଁ। କାହିଁକି ନା ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଏନ୍ଆଇଓଏସ୍ ପିଲା ଯେଉଁ ବାଦ ପଡ଼ିଛନ୍ତି, ଏନ୍ଆଇଓଏସ୍ ପିଲା ଯେଉଁ ବାଦ ପଡ଼ିଲେ, ତ ବର୍ତ୍ତମାନ ଏନ୍ଆଇଓଏସ୍ ପିଲାଙ୍କୁ ଫାଇଣ୍ଡ ଆଉଟ୍ କରିପାରିବ ଓସେପା। ଓସେପା ଚାହିଁଲେ ଫାଇଣ୍ଡ ଆଉଟ୍ କରିପାରିବ। ଆମେ ଯେଉଁଠି ଆମର DLD ପିଲା ବା ସିଟି ପିଲା, ଆମେ ଯେଉଁଠି BSE Odisha ଆମର ଦେଇଛନ୍ତି, Board of Secondary Education Odisha, ଆମେ ଯେଉଁଠି ଆମର ଇନଷ୍ଟିଚ୍ୟୁସନ୍, ତା ସହିତ ଆମର ବୋର୍ଡ଼ ଦେଇଛନ୍ତି, ସେମାନେ ସେଇଠି NIOS ବୋଲି ଦେଇଥିବେ, National Institute of Open Schooling, ଏନ୍ଆଇଓଏସ୍ରେ ସେମାନେ କରିଛନ୍ତି ବୋଲି ସେଠି ଦେଇଥିବେ ନା ନାହିଁ? ତ ଯେତେବେଳେ ଗୋଟେ ସର୍ଭରରେ ସେ ଯେତେବେଳେ ଫର୍ମଟା ଫିଲ୍ଅପ୍ କରିଛନ୍ତି, ତ ନିଶ୍ଚିତ ଭାବରେ ସେଇଟା ଫାଇଣ୍ଡ ଆଉଟ୍ ହେଇଯିବ, ଯାହାଦ୍ୱାରା ସେମାନଙ୍କୁ ଡିଭି ପର୍ଯ୍ୟନ୍ତ ବି ଡକାଯାଇ ନପାରେ। ଏବଂ ଏଇଟା ହେଲେ ସମସ୍ତଙ୍କ ପାଇଁ ଭଲ ହେବ। ଏଇଟା ଏନ୍ଆଇଓଏସ୍ ପିଲାଙ୍କୁ ଯଦି ଆମେ କାଟିଦେବା, ମୂଳରୁ ଯଦି ଆମେ କାଟିଦେବା, ତାହେଲେ ସେମାନଙ୍କ ନମ୍ବରଟା ବି ଆପଣ ନର୍ମାଲାଇଜେସନ୍ରେ ଆସିବ ନାହିଁ। ଯାହାଦ୍ୱାରା ନର୍ମାଲାଇଜେସନ୍ର ଯେଉଁ ସିଫ୍ଟ ୱାଇଜ୍ ନର୍ମାଲାଇଜେସନ୍ ଯେଉଁ ହେବ, ଆମର ଯେଉଁ ପେପର୍ ୱାନ୍ରେ ସାତଟି ସିଫ୍ଟରେ ଯେଉଁ ହେଇଛି, ତ ତାର ଯେଉଁ ନର୍ମାଲାଇଜେସନ୍ କେଉଁ ସିଫ୍ଟରେ, ଯେଉଁ ସିଫ୍ଟରେ ଆପଣମାନଙ୍କର ହାର୍ଡ଼ କ୍ୱେଶ୍ଚନ୍ ତ ବେସିକାଲି ସମସ୍ତଙ୍କର ସମାନ ଅଛି, ତଥାପି କହିହେବନି। ମୁଁ ଯେତିକି ଅଭିଜ୍ଞତା ଅଛି, ମାନେ ଗୋଟେ ଗୋଟେ ସେଟ୍ରେ ଆପଣମାନଙ୍କର ମ୍ୟାଥ୍ କ୍ୱେଶ୍ଚନ୍ 10ଟା ଯାକ ଇଜି କରିହେଉଥିଲା ବେଳେ, କିନ୍ତୁ ଗୋଟେ ଗୋଟେ ସିଫ୍ଟରେ ଆପଣମାନଙ୍କର ଦୁଇ ତିନୋଟି କ୍ୱେଶ୍ଚନ୍ ମଧ୍ୟ ଆସୁଥିଲା, ଯାହାକି ଆପଣମାନଙ୍କର ଦରକାର ପଡ଼ୁଥିଲା ମାର୍କ ଆପଣମାନଙ୍କର, ଯାହାକି ଆପଣମାନଙ୍କ ଫର୍ମୁଲା ମଧ୍ୟ ଆବଶ୍ୟକ ପଡ଼ୁଥିଲା। ଏଇଭଳି ଭାବରେ ବିଭିନ୍ନ ସିଫ୍ଟ ଅଛି। ସମସ୍ତଙ୍କର ମଡରେଟ୍ରୁ କହିପାରିବା କ୍ୱେଶ୍ଚନ୍ ଆସିଥିଲା, ଏତେ ବି ଇଜି ନଥିଲା। RST ଭଳିଆ ଡାଇରେକ୍ଟ କ୍ୱେଶ୍ଚନ୍ ନଥିଲା। RST direct question ଆସିକି ଆପଣମାନଙ୍କର ପିଲା 150ରୁ 1 ମାର୍କ ଲେଖାଏଁ ଥିଲା, ତ 150ରୁ ପିଲା 100 କଟଅଫ୍ କଲା, 102 ଆପଣମାନଙ୍କର ଫାଇନାଲ୍ କଟଅଫ୍ ଯାଇଥିଲା UR ପିଲାମାନଙ୍କ ପାଇଁ, ଯାହାକି ଆପଣମାନେ ଜାଣିପାରୁଥିବେ 100 କଟଅଫ୍ ଯାଉଛି। ଏଠି ବି ଯଦି ଆମେ ଦେଖିବା, 140 ହେଉଛି ସେଫ୍ ସ୍କୋର। 140 ହେଉଛି ଆପଣମାନଙ୍କର ଜୁନିୟର ଟିଚରରେ ସେଫ୍ ସ୍କୋର। ଆଉ ଯେଉଁମାନଙ୍କର 120 ବି ଅଛି, ସିଲେକ୍ସନ୍ ହେବାର ମଧ୍ୟ ପସିବିଲିଟି ରହୁଛି, କାରଣ ଆପଣମାନଙ୍କର ନର୍ମାଲାଇଜେସନ୍ ଅଛି ଏବଂ ଏଇ ପିଲାର ମାର୍କ ମଧ୍ୟ 10 ମାର୍କ ମଧ୍ୟ ବଢ଼ିଯାଇପାରେ। ଆପଣମାନେ ଜାଣିଥିବେ, ବହୁତ କ୍ୱେଶ୍ଚନ୍ ମଧ୍ୟ ଆପଣମାନଙ୍କର ରଙ୍ଗ ମଧ୍ୟ ଥିଲା ଏବଂ ପିଲାମାନେ ମଧ୍ୟ ଏହାକୁ ଚ୍ୟାଲେଞ୍ଜ କରିଥିଲେ। ପାଖାପାଖି 27,000 ଚ୍ୟାଲେଞ୍ଜ ବା ଅବଜେକ୍ସନ୍ ଆପଣମାନଙ୍କର ଯାଇଛି, ଯାହାଦ୍ୱାରା ଏଇ 5 ତାରିଖ ଭିତରେ ଯେଉଁ ରେଜଲ୍ଟଟା ଆସିବା କଥା, ଏଇଟା ଲେଟ୍, ଆପଣମାନଙ୍କ ବିଳମ୍ବ ହେବ। ପାଖାପାଖି ଆପଣମାନଙ୍କର 10 ତାରିଖ ପରେ, 10 ଡିସେମ୍ବରରୁ 15 ଡିସେମ୍ବର ଏଇ ଡେଟ୍ ଭିତରେ ହିଁ ଆପଣମାନଙ୍କର ରେଜଲ୍ଟ ପବ୍ଲିଶ ହୋଇଯିବ ଏବଂ ଯାହାକି ଦେଢ଼ ଟାଇମ୍ କି ଟୁ ଟାଇମ୍ସ ପିଲାମାନଙ୍କୁ ଡିଭି ପାଇଁ ନେବା ପାଇଁ ମଧ୍ୟ ପ୍ରୋଗ୍ରାମ୍ ଯାହାକି ଓସେପାଙ୍କୁ କୁହାଯାଇଛି, ଆପଣମାନଙ୍କର ସଂଗଠନ ଦ୍ୱାରା ମଧ୍ୟ ଅବଗତ କରାଯାଇଛି ଏବଂ ସେମାନେ ମଧ୍ୟ ଜାଣୁଛନ୍ତି, ଯାହାକି ବହୁତ ପିଲା କେଭିଏସ୍ରେ ବର୍ତ୍ତମାନ ପାଇସାରିଛନ୍ତି, 400ରୁ 500 ପିଲା ଓଡ଼ିଶାରୁ। ଏବଂ NIOS ପିଲାମାନଙ୍କୁ ତ ବର୍ତ୍ତମାନ ନିଯୁକ୍ତି ପ୍ରକ୍ରିୟାରୁ ବାଦ ଦିଆଯାଉଛି ଏବଂ ଯେଉଁମାନେ ଫେକ୍ରେ ଆପ୍ଲାଏ କରିଛନ୍ତି, ଯେଉଁମାନଙ୍କର OTET କିଛି ପିଲାଙ୍କର ନାହିଁ ଏବଂ ଫେକ୍ରେ କିଛି ଆପ୍ଲାଏ କରିଛନ୍ତି, ଆଉ କିଛି ପିଲାମାନେ ସର୍ଭିସରେ ଅଛନ୍ତି, ଅନ୍ୟ ସର୍ଭିସରେ, ଏବଂ ଏହାକୁ ଆପ୍ଲାଏ କରିଛନ୍ତି, କହୁଛନ୍ତି ଆମେ ଭେରିଫିକେସନ୍ ଯିବୁ, ଯଦି ନିଜ ଜିଲ୍ଲାରେ ନ ହୁଏ ତାହେଲେ ଆମେ କରିବୁ ନାହିଁ। ତ ସେଭଳି ପିଲାମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା ମଧ୍ୟ କରାଯାଉଛି ଖୁବ୍ ଶୀଘ୍ର, ଯାହାକି ଓସେପା ମଧ୍ୟ ସେମାନଙ୍କ ପାଇଁ ସେଠାରେ ଗୋଟିଏ ପଏଣ୍ଟ ରଖିବ ଯେ ସେମାନେ ଜଏନ୍ କରିବାକୁ ଚାହୁଁଛନ୍ତି କି, ତ ସେ ପଏଣ୍ଟଟା ମଧ୍ୟ ସେଠାରେ ସେ ବ୍ୟବସ୍ଥା ମଧ୍ୟ ସେମାନେ କରୁଛନ୍ତି। ତ ଆଶା କରୁଛି ଯେ ଯାହାକି ସମସ୍ତଙ୍କର ମଙ୍ଗଳ ପାଇଁ ହେଉ, ଯାହାକି ସମସ୍ତଙ୍କର ମଙ୍ଗଳଟା ହେବ ଯେତେବେଳେ ସମସ୍ତଙ୍କ ପାଇଁ ଗୋଟିଏ ପ୍ରକାର କଟଅଫ୍ ଯିବ, ପ୍ରତ୍ୟେକ କାଟାଗୋରୀ ପାଇଁ ଗୋଟିଏ ସିଙ୍ଗଲ୍ କଟଅଫ୍ ଯିବ। ତ ସମସ୍ତେ ହିଁ ସେ କଟଅଫ୍ ଭିତରେ ଯେଉଁମାନେ ହିଁ ରହିବେ, 30ଟା ଡିଷ୍ଟ୍ରିକ୍ଟରୁ ଯେଉଁ ଯେଉଁ ଡିଷ୍ଟ୍ରିକ୍ଟ ହେବ, ସେମାନେ ପାଇପାରିବେ। ତ ଆଶା କରୁଛି ନିଶ୍ଚିତ ଭାବରେ କଟଅଫ୍ ଯେଉଁମାନଙ୍କର ମାର୍କ କମ୍ ଅଛି, ହୋପ୍ ରଖନ୍ତୁ, ଯାହାକି କିଛି ବି ହୋଇପାରେ। ଏମିତି ବି ମୁଁ ଦେଖିଛି RST ପିଲା ଯେଉଁମାନେ 80 ରଖିଥିବା ପିଲା ବା ସେମାନଙ୍କର 100 ମାର୍କ ପର୍ଯ୍ୟନ୍ତ ମଧ୍ୟ ବଢ଼ିକି ହୋଇଛି ଏବଂ ସେମାନେ ମଧ୍ୟ ସିଲେକ୍ସନ୍ ହୋଇଛନ୍ତି। ତ ଭଗବାନଙ୍କ ଉପରେ ଭରସା ରଖନ୍ତୁ, ନିଶ୍ଚିତ ଭାବରେ ସେ କିଛି ପିଲାମାନଙ୍କର ମାର୍କ ମଧ୍ୟ କିଛି ବି ହୋଇପାରେ, ବଢ଼ିଯାଇପାରେ। କାରଣ ନର୍ମାଲାଇଜେସନ୍ ବି ଅଛି। ନର୍ମାଲାଇଜେସନ୍ର ଇଫେକ୍ଟଟା ଭଲ ପଡ଼ିପାରନ୍ତା ଯଦି NS ପିଲାଙ୍କୁ ସେଥିରୁ ପୁରା ନିଯୁକ୍ତିରୁ ବାଦ ପଡ଼ିଯାଆନ୍ତେ। ବର୍ତ୍ତମାନ ସେମାନେ DV ପର୍ଯ୍ୟନ୍ତ ଗଲେ ତ ଆମର ନର୍ମାଲାଇଜେସନ୍ଟା ହାଇ ମାର୍କର ବହୁତ ଇଫେକ୍ଟ ପଡ଼ିଯିବ। ତ ସେଥିପାଇଁ ନିଶ୍ଚିତ ଭାବରେ NS ପିଲାଙ୍କୁ କାଟିକି ଯଦି ନର୍ମାଲାଇଜେସନ୍ କରାଯାଆନ୍ତା, ବହୁତ ଭଲ ହୁଅନ୍ତା। ସେଥିପାଇଁ ମଧ୍ୟ ପଦକ୍ଷେପ ନିଆଯାଉଛି, ଯାହାକି ସଂଗଠନ ତରଫରୁ ଲିଡ଼ରମାନେ ମଧ୍ୟ ଭେଟୁଛନ୍ତି। ତ ନିଶ୍ଚିତ ଭାବରେ ସପୋର୍ଟ କରନ୍ତୁ। ଯଦି ଆପଣମାନେ ଠିକ୍ ସପୋର୍ଟ କରୁଛନ୍ତି, ତାହେଲେ ଲାଇକ୍ ଭିଡ଼ିଓଟିକୁ କରିବେ, ଅନ୍ୟମାନଙ୍କ ପାଖକୁ ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଏବଂ କଟଅଫ୍ ଯଦି କହିବି, ତାହେଲେ ନିଶ୍ଚିତ ଭାବରେ 140 ଗୋଟିଏ ସେଫ୍ ସ୍କୋର UR ପିଲାମାନଙ୍କ ପାଇଁ ଏବଂ ଯେଉଁମାନେ 130 ପ୍ଲସ୍ ରଖିଛନ୍ତି ଆପଣମାନଙ୍କର SEBC, 125 arts ପିଲାମାନଙ୍କ ପାଇଁ 125 ପ୍ଲସ୍ ରଖିଛନ୍ତି, ତ ସେମାନଙ୍କ ମଧ୍ୟ ସେଫ୍ ସ୍କୋର ରହୁଛି। ଏବଂ 100ରୁ 110 ଯେଉଁମାନେ SC ପିଲା ଅଛନ୍ତି, ସେମାନଙ୍କ ପାଇଁ ଏଇଟା ସେଫ୍ ସ୍କୋର। ଏବଂ ଯେଉଁମାନେ 70 ପ୍ଲସ୍ ରଖିଛନ୍ତି ST ଭାଇ ଭଉଣୀମାନେ, ତ ସେମାନଙ୍କ ପାଇଁ ମଧ୍ୟ ଏଇଟା ସେଫ୍ ସ୍କୋର କହିପାରିବା। ଏବଂ ଯେଉଁମାନେ PWD ପିଲା ଅଛନ୍ତି, ସେମାନଙ୍କ ପାଇଁ, PWD ପିଲାମାନଙ୍କ ପାଇଁ ମଧ୍ୟ ସେଫ୍ ସ୍କୋର 100ରୁ 110 ଭିତରେ ଯେଉଁମାନଙ୍କର ଅଛି, ସେମାନେ ମଧ୍ୟ ଡାକିପାରେ। କାରଣ ବହୁତ ଗୁଡ଼ାଏ ପୋଷ୍ଟ ଆପଣମାନଙ୍କର ଅଛି। ପିଲାମାନଙ୍କ କଥା ଶୁଣି ଯେ ଇଏ ଏତେ ମାର୍କ ରଖିଦେଲା, ସେଇଟା ଆପଣ ଭାବନ୍ତୁ ନାହିଁ। କଟଅଫ୍ଟା ତା'ର ଗୋଟେ ଥାଏ। ଆପଣମାନେ ଦେଖିଥିବେ, ଅନ୍ୟ ଏକ୍ଜାମ୍ ମାନଙ୍କରେ ମଧ୍ୟ ଏମିତି ହାଇ କଟଅଫ୍ କୁହାଯାଏ। କିନ୍ତୁ ଡିଷ୍ଟ୍ରିକ୍ଟ ଯେଉଁମାନେ ଚାହୁଁଛନ୍ତି, ସେଇଟା ତ ଠିକ୍ ନୁହେଁ। ନିଶ୍ଚିତ ଭାବରେ ଷ୍ଟେଟ୍ ସିଲେକ୍ସନ୍ ହେବ। ଷ୍ଟେଟ୍ ସିଲେକ୍ସନ୍ ମିନ୍ସ ଷ୍ଟେଟ୍ର ପ୍ରଥମେ ମେରିଟିୟସ୍ ପିଲାଙ୍କୁ ନିଆଯିବ DV ପାଇଁ ଏବଂ ସେଇଥିରୁ ବାଛିକି ଆପଣମାନଙ୍କର 20,000 ପିଲାକୁ ଫାଇନାଲ୍ ଲିଷ୍ଟରେ ରଖାଯିବ। ଏବଂ ସେଇ ଫାଇନାଲ୍ ଲିଷ୍ଟରେ ରହିଥିବା ପିଲାମାନଙ୍କୁ ତାଙ୍କର ଯେଉଁମାନେ ଚଏସ୍ ଦେଇଥିଲେ, ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ଆପଣ ନିଜ ଡିଷ୍ଟ୍ରିକ୍ଟ ଦେଇଥିଲେ, ତ ଆପଣଙ୍କୁ ସେଇ ଚଏସ୍ରେ ହିଁ ଦିଆଯିବ। ତ ନିଶ୍ଚିତ ଭାବରେ 30 ଡିଷ୍ଟ୍ରିକ୍ଟରୁ ଯେଉଁମାନେ ଲାଷ୍ଟ 20 କେ ଭିତରେ ରହିଥିବେ ଫାଇନାଲ୍ ଲିଷ୍ଟରେ, ତ ସେଇମାନେ ହିଁ ଯେଉଁ ଡିଷ୍ଟ୍ରିକ୍ଟରେ ଦେଇଥିବେ, ସେଇ ଡିଷ୍ଟ୍ରିକ୍ଟରେ ହିଁ ନ ପାଇଲେ ବି, ଯଦି ଆପଣ ମାର୍କ କମ୍ ଅଛି, ତ ନିଶ୍ଚିତ ଭାବରେ ସେ 30 ଡିଷ୍ଟ୍ରିକ୍ଟ ଭିତରେ ଯେଉଁଠୁ ଆପଣମାନଙ୍କ ପାଇବେ, ସେଇ ମେରିଟ୍ ଭିତରେ ଆସିବା ପାଇଁ ଆପଣମାନଙ୍କର ଭଗବାନଙ୍କୁ ପ୍ରେ କରନ୍ତୁ। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଅନ୍ୟମାନଙ୍କ ପାଖକୁ ସେୟାର କରନ୍ତୁ ଆଉ ଆମର ସଂଗଠନର ଦାୟିତ୍ୱ ନେଇଥିବା ପିଲାମାନଙ୍କ ପାଇଁ ମଧ୍ୟ ଆପଣମାନେ ଧନ୍ୟବାଦ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ପାଖକୁ ସେୟାର କରନ୍ତୁ। ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲ୍ ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ନିଶ୍ଚିତ ଭାବରେ ଭଗବାନ ସମସ୍ତଙ୍କର ଡାକ ନିଶ୍ଚିତ ଭାବରେ ଶୁଣିବେ ଏବଂ ପୁଣି ନେକ୍ସଟ ଅପଡ଼େଟ୍ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଧନ୍ୟବାଦ, thank you, Jay Jagannath.